ଧିକ୍ ତମ ଏସପି ପଡ଼ିଆକୁ, ଧିକ୍ ତମ ଖାକି ବର୍ଦ୍ଦିକୁ, ଛି। ଏଇ, ତମେ ଥାଉ ଥାଉ ଯଦି ମୋ ଚେୟାର କି ମୋ ମନ୍ତ୍ରୀ ପଦ ଯାଏ, ମୁଁ କାହାରିକି ଛାଡ଼ିବିନି।
ଆପଣ ମିନିଷ୍ଟର, ଆପଣ ଚାହିଁଲେ ତ ଷ୍ଟ୍ରାଇକଟା ବନ୍ଦ କରିପାରିବେନି।
Minister, minister, minister! ଆରେ ମିନିଷ୍ଟର ମାନେ କିଛି କରନ୍ତିନି, ଯାହା କରନ୍ତି ତମ ଭଳି ଆଇପିଏସ୍ ଅଫିସର ମାନେ। ତମେ କଣ ଜାଣିନ ମୋ ଭଳି ମନ୍ତ୍ରୀ କେମିତି ତମ ଭଳି ଆଇପିଏସ୍ ଅଫିସର ମାନଙ୍କୁ ସଲାମ କରନ୍ତି?
ଡାଡି, ମୋ ପୋଷ୍ଟିଂ ପୁରୀରେ, ଭୁବନେଶ୍ୱରରେ ମୁଁ କିଛି ବି କରିପାରିବିନି।
ଘଣ୍ଟା ହେଇଗଲା ସେଇଠୁ। ଆଏ, ତମେ ପରା କହୁଥିଲ ତମ ସାଙ୍ଗ କିଏ ଭୁବନେଶ୍ୱରରେ କମିଶନର ଅଛି, ମତେ ଶିଖଉଛ? ଏଇ ଶିବୁ ବିଷୋୟୀ ପାଇଁ ଯଦି ମୋ ମନ୍ତ୍ରୀ ପଦ ଯାଏ, ତାହେଲେ ମୁଁ ତମକୁ ବି ଛାଡ଼ିବିନି। ତାର ଚାକିରି କରିବା ପୂର୍ବରୁ ତମେ ସରକାର ପାଖରେ ଲେଖିଦେଇଛ ତମ ବଡ ଭଉଣୀ ବିଧବା। ଶିବୁ ବିଷୋୟୀ ଜୀବିତ ବୋଲି ପ୍ରମାଣିତ ହେଲେ ମୋ ମନ୍ତ୍ରୀ ପଦ ତ ଯିବ, ତମ ପଦବୀ ବି ଯିବ। ତମେ ଆରେଷ୍ଟ ହେଇ ଜେଲ ଯିବ ଫାଇନାଲ। ଯଦି ଭରସା ଅଛି ଅଟକା, ଶିବୁ ବିଷୋୟୀକୁ ଅଟକା।
ପାରିବେନି ଡାଡି, ଶିବୁ ବିଷୋୟୀକୁ କେହି ଅଟକେଇ ପାରିବେନି।
ଆଦିତ୍ୟ, ମତେ କଣ ବୁଝିବାକୁ ଏସବୁ ତୋରି କାମ?
ନିଶ୍ଚୟ
ଆଦିତ୍ୟ, ତୁ ତ ବାପା ବିରୁଦ୍ଧରେ ବିପ୍ଳବ କରିବୁ।
ବୁଝିଲେ ଡାଡି, ଜଣେ ମନ୍ତ୍ରୀ କୋଟି କୋଟି ଓଡ଼ିଆଙ୍କ ବାପ। ଠିକ ସେମିତି ଶିବୁ ବିଶୁ ବି ଆପଣଙ୍କ ପୁଅ। ଜଣେ ବାପ ଯଦି ନିଜ ସ୍ୱାର୍ଥ ପାଇଁ ପୁଅକୁ ଜିଅନ୍ତା ହତ୍ୟା କରିପାରେ, ତାହେଲେ ମୋର ଭୁଲ ରହିଲା କୋଉଠି?
ଆଦିତ୍ୟ, ତୁମ ପୁଅ ନା ଅଜାତଶତ୍ରୁ?
ମଣିଷକୁ ଭଲ ପାଉଥିବା, ମଣିଷ ପଣିଆକୁ ପ୍ରେମ କରୁଥିବା ଆଉ ମାନବିକତାକୁ ସମ୍ମାନ ଦେଉଥିବା ମୁଁ ହଉଛି ମାନବ ପ୍ରେମୀ ଆଦିତ୍ୟ ଦାସ।
ଆଦିତ୍ୟ,
ମହାଭାରତର ଲକ୍ଷ୍ମଣ କୁମାର ନୁହଁ ଯେ ଅନ୍ଧ ଭାବରେ ଅହଙ୍କାରୀ ଦୁର୍ଯ୍ୟୋଧନକୁ ସମର୍ଥନ କରିବ ଆଉ ରକ୍ତ ନଦୀରେ ଶବ ହେଇ ପହଁରିବ।
ଆଦିତ୍ୟ,
ଧର୍ମ ଯୋଉଠି ତମ ପୁଅ ସେଇଠି, ଆଉ ନ୍ୟାୟ ଯୋଉଠି ଏ ମାନବ ପ୍ରେମୀ ଆଦିତ୍ୟ ଦାସ ସେଇଠି।
ଡାଡ୍, କଣ ହେଇଛି ଡାଡ୍? କଣ ହେଇଛି? ଘର ସାମ୍ନାରେ ଶହ ଶହ ସାମ୍ବାଦିକ, ମିଡିଆ ମାନଙ୍କର ଭିଡ଼, ସମସ୍ତେ ଆପଣଙ୍କୁ ଖୋଜୁଛନ୍ତି। କଣ ହେଇଛି ଡାଡ୍?
ଯା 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 ଯା, କହିଦେବୁ ଯା, କହିଦେବୁ ଯା। ଆରେ ମୁଁ ସେମାନଙ୍କୁ ଦେଖା କରିବା କଣ୍ଡିସନରେ ନାହିଁ, ଯା।
ଚୋର ଘର ଆଜି ଆଲୋକିତ ହେଇଛି ଡାଡି, ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଆଉ ବଞ୍ଚେଇ ରଖି ପାରିବେନି।
ସମ୍ପଦ, ଚୁପଚାପ ଠିଆ ହେଇଛ କଣ? ଆରେ ବାବା, କିଛି ତ ଗୋଟେ କର।
ଆରେ ଚେଷ୍ଟା ତ କରୁଛି, କିନ୍ତୁ ଭୁବନେଶ୍ୱର କୌଣସି ଅଫିସର ମୋ କଲ୍ ରିସିଭ୍ କରୁନାହାନ୍ତି।
ତାର କାରଣ ଅଛି, ତାର କାରଣ ଅଛି। ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ ପୁରୀର ଏସପି ସମ୍ପଦ ଦାସ ମନ୍ତ୍ରୀ ଅବିନାଶ ଦାସଙ୍କ ଜ୍ୱାଇଁ, ଆଉ ମନ୍ତ୍ରୀ ବାବୁ ଜ୍ୱାଇଁକୁ ହାତ ବାରିଶ କରି ଆମେ ଷ୍ଟ୍ରାଇକରେ ବ୍ୟାଘାତ ସୃଷ୍ଟି କରିପାରନ୍ତି।
ଶୁଣିଲେ ତ? ଏଇଥିପାଇଁ ସେମାନେ ମୋ କଲ୍ ରିସିଭ୍ କରୁନାହାନ୍ତି। ଏଥର ମୁଁ କଣ କରିବି ଆପଣ କୁହନ୍ତୁ।
ଅଛି, ଗୋଟାଏ ବାଟ ଅଛି। ତମେ ଗୋଟାଏ କାମ କଲେ ସବୁ ସମସ୍ୟାର ସମାଧାନ ହେଇଯିବ। କୁହ ସମ୍ପଦ, ତମେ ପାରିବ କି ନାହିଁ? ତମେ ସେ କାମ କରିପାରିବ କି ନାହିଁ?
ଆରେ ମା, ମତେ କହ, ମତେ କହ, କଣ ସେ ବାଟ ମତେ କହ। ମାଇ ଗଡ୍, ସିଏମଙ୍କ ପିଏସଙ୍କ ଫୋନ ଏଇନେ ବସିଯିବେ। ଜଲ୍ଦି କହ, ଜଲ୍ଦି କହ, କଣ କଲେ ଷ୍ଟ୍ରାଇକ୍ ବନ୍ଦ ହବ, ଜଲ୍ଦି କହ।
ଫାୟାରିଂ!
ଫାୟାରିଂ!
Yes, firing! ତମେ ସେ ଶିବୁ ବିଷୋୟୀକୁ ଫାୟାରିଂ କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
କେତେ ଥର କହିବି, ସେ ପାୱାର ମୋର ନାହିଁ, ସେ ପାୱାର କ୍ୟାପିଟାଲ କମିଶନରଙ୍କର। ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖି ସେ କେବଳ ଫାୟାରିଂ ପାଇଁ ଅର୍ଡର ଦେଇପାରିବେ।
କାହାରି ଅର୍ଡର ଆବଶ୍ୟକ ନାହିଁ। ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ସେ ଶିବୁ ବିଷୋୟୀକୁ ଫାୟାରିଂ କରିଦିଅ।
ଇମ୍ପସିବଲ!
ସମ୍ପଦ,
ସମ୍ପଦ ଭାଇ, ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ମୋ ଡାଡି ଆଉ ଲଭଲି ତମକୁ ଫସେଇ ଦେବେ। ଦରକାର ପଡ଼ିଲେ ସେ ତମ ଫାଶୀ ଖୁଣ୍ଟରେ ବି ଝୁଲେଇ ଦେଇପାରନ୍ତି, ଏମିତିକି ତମେ ସସ୍ପେଣ୍ଡ ବି ହେଇଯାଇପାର।
ଆରେ ଶିବୁ ବିଷୋୟୀ ଜୀବିତ ବୋଲି ପ୍ରମାଣିତ ହେଲେ ଇଏ ମତେ ତାଙ୍କ ଦଳରୁ ସସ୍ପେଣ୍ଡ କରିବେ।
ଶୁଣ ସମ୍ପଦ, ମୋ ପାଇଁ ତମ ଚାକିରି ଯେତିକି ବଡ ନୁହଁ, ମୋ ଡାଡିଙ୍କ ପାୱାର ତାଠାରୁ କେତେ ଗୁଣରେ ବଡ।
ଏମିତିରେ ତ ତମ ଚାକିରି ଯିବ, ତମେ ଆରେଷ୍ଟ ହେଇ ଜେଲ ଯିବ ଫାଇନାଲ।
କୁହ ସମ୍ପଦ, ତମେ ପାରିବ କି ନାହିଁ? ତମେ ସେ ଶିବୁ ବିଷୋୟୀକୁ ଫାୟାରିଂ କରିପାରିବ କି ନାହିଁ?
ଏ ଦରକାର ନାହିଁ ମୋର ଏ ଚାକିରି, ଦରକାର ନାହିଁ ମୋର ଏ ପାର୍ଟି। ଢେର ତମମାନଙ୍କ ହାତରେ କାଠ କଢେଇ ସାଜିଲି, ଢେର ନାଚିଲି, ଆଉ ନୁହେଁ। ମୋ ପାଇଁ ଚାକିରି ନୁହଁ, ମୋ ଅପା ଭାଇ ବଡ଼।
ଆଉ ମୋ ଡାଡ,
ତମ ପାଇଁ ଯେତିକି ବଡ଼, ମୋ ଅପା ଭାଇ ମୋ ପାଇଁ ସେତିକି ବଡ଼।
ଆମ ମନ୍ତ୍ରୀ ପଦ
ଭାବି ନିଅନ୍ତୁ ସେ ପଦ ପାଇଁ ଆପଣ ଅଯୋଗ୍ୟ।
ଆଉ ମୁଁ
I don't care.
Sampath!
Vande Mataram.
ତମରି ପାଇଁ, କେବଳ ତମରି ମାନଙ୍କ ପାଇଁ ମୁଁ ଗୋଟେ ମଣିଷରୁ କୁକୁର ପାଲଟିଲି। ବାପା ମା ପରି ପାଳି ପୋଷି ମଣିଷ କରିଥିବା ବାପା ଭାଇଙ୍କୁ ପଥରେ ଆଣିଦେଲ। ବଞ୍ଚି ଥାଉ ଥାଉ ମାରିଦେଲ, ଚୁପ୍ ରହିଲି। ମୋ ବାପାକୁ ସ୍ୱାମୀ ଦେଇ ବିଧବା କଲ, ଆଖି ବୁଜିଦେଲି। ଏବେ କହୁଛ ମାରିଦେବା ପାଇଁ ଏତେ ନୀଚ ତମେ।
ମୋ ଝିଅ ଯାହା କହୁଛି ତମେ ମାନିବାକୁ ବାଧ୍ୟ,
ଆଉ ଯଦି ନ କରେ?
ନହେଲେ ଏଇଠି ମୁଁ ତମ
Be careful. ଏଥିରେ ତିନିଟା ଗୁଳି ଅଛି, ଗୋଟାଏ ମାରିବି ଶୁଣିବ, ଦିଟା ମାରିବି ଜାଣିବ, ଆଉ ତିନି ନମ୍ବର ଗୁଳି ତମ ଛାତିରେ ବାଜିବ, ତମେ ଜାଣିବ। Because ସେତେବେଳକୁ ତମେ ନଥିବ।
ଏ ମାନବ ପ୍ରେମୀ ଆଦିତ୍ୟ ଦାସ ଆପଣଙ୍କୁ ଆଉ ଥରେ ସାଲୁଟ ମାରୁଛି ଏସପି ସାହେବ।
ମୁଁ ଆସୁଛି ଲଭଲି ଦାସ, ମୋ ଘର ସାଲିଆ ସାହି। ଯଦି ସେଠି ଆଡଜଷ୍ଟ କରିପାରିବ ମୋ ପଛେ ପଛେ ଆସ, ନହେଲେ ଡିଭୋର୍ସ ନୋଟିସଟା ପଠେଇଦେବ, ସାଇନ୍ କରିଦେବି।
ସମ୍ପଦ, ସମ୍ପଦ, ପ୍ଲିଜ ମୋ କଥା ଶୁଣ।
ଲଭଲି, ସାଲିଆ ସାହିରେ କଣ ମିଳେ ସେଇଟା ମୁଁ ଜାଣିନି, କିନ୍ତୁ ହଁ, ସେଠି ଯାତ୍ରା ପାର୍ଟି ପଡ଼େ, ଦେଖିବାର ସୁଯୋଗ ତୁ ନିଶ୍ଚୟ ପାଇବୁ।
ଭାଇ, ଭାଇ, ତୁ
ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କରିଦେ। ରାମଙ୍କ ସହିତ ହାତ ମିଳିଲେ ଲଙ୍କାର ରାଜା ହବୁ। ଭଗବାନଙ୍କ ପାଦ ସେବା କରିବାରେ ସୁଯୋଗ ପାଇବୁ, ଯେମିତି ବିଭୀଷଣ ପାଇଥିଲେ। ଆଉ ରାବଣ ସହିତ ରହିଲେ ପୀଡ଼ାରେ ମରିବୁ, ଯେମିତି କୁମ୍ଭକର୍ଣ୍ଣ ମରିଥିଲା। ଭଲ ଭାବରେ ଚିନ୍ତା କର କଣ କରିବୁ ତୁ।
ଭାଇ, ଭାଇ, ପ୍ଲିଜ ମୋ କଥା ଟିକେ ଶୁଣିଯାଅ।
ଦେଖିଲୁ ମା, ଦେଖିଲୁ ଦେଖିଲୁ, ସମସ୍ତେ କେମିତି ମୋ ସାଙ୍ଗରେ ବେଇମାନି କରି ଚାଲିଗଲେ।
ମୁଁ ଗୋଟେ କଥା ଭାବୁଥିଲି।
ଆରେ ମୁଁ ଜାଣିଛି ଜାଣିଛି, ସମସ୍ତେ ମୋ ସାଙ୍ଗରେ ବେଇମାନି କରିପାରନ୍ତି, ହେଲେ ତୁ ମତେ ଛାଡି କୁଆଡେ ଯିବୁନି। ଆରେ ତୁ ମୋ ଝିଅ, ମୋ ସାହସ।
ଡ୍ୟାଡ୍, ମୁଁ ଆସୁଛି।
କଣ କହିଲୁ?
ଡ୍ୟାଡ୍, ଆପଣ ତ କହିଥିଲେ ଯୋଉ ଦଳ ଜିତିବାର ଥିବ ସେ ଦଳରେ ଜଏନ୍ କରିଯିବାଟା ମଣିଷର ବୁଦ୍ଧିମାନର କାମ। ମତେ ଲାଗୁଛି ଶିବୁ ବିଷୋୟୀ ନିଶ୍ଚୟ ଜିତିବ। ଆସୁଛି ଡାଡ୍, ସରି।
କଣ କହିଲୁ ଲଭଲି? ଶିବୁ ବିଷୋୟୀ ଜିତିବ? Impossible, impossible, impossible.